ସନାତନ ଧର୍ମରେ ଗଙ୍ଗା ନଦୀ ମାତାର ମାନ୍ୟତା ପାଇଛି। ମାତା ଗଙ୍ଗା ମଧ୍ୟ ଭାରତର ପବିତ୍ର ନଦୀ ମଧ୍ୟରେ ଏକ ପବିତ୍ର ନଦୀ। ବିଶ୍ୱାସ ଅନୁଯାୟୀ ଗଙ୍ଗା ନଦୀରେ ଗାଧୋଇବା ଦ୍ୱାରା ସମସ୍ତ ପାପ ଧୋଇଯାଏ। କୁହାଯାଏ ଯେ ଜଣେ ବ୍ୟକ୍ତି କେବଳ ଗଙ୍ଗା ଜଳର ସ୍ପର୍ଶ ଦ୍ୱାରା ସ୍ୱର୍ଗରେ ପହଞ୍ଚନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗଙ୍ଗା ଜଳ ଏତେ ଶକ୍ତିଶାଳୀ ଯେ ଜଣେ ବ୍ୟକ୍ତି ଯେକୌଣସି ପ୍ରକାରର ଭୁଲ କରନ୍ତି, କେବଳ ଏହାର ଛିଞ୍ଚିବା କିମ୍ବା ଗଙ୍ଗା ନଦୀରେ ଗାଧୋଇବା ଦ୍ୱାରା ତାଙ୍କର ପାପ ନଷ୍ଟ ହୋଇଯାଏ। ସନାତନ ଧର୍ମ ଗଙ୍ଗା ଜଳର ମହତ୍ତ୍ୱ ରହିଛି। କୁହାଯାଏ ଯେ ଯେଉଁଠାରେ ଗଙ୍ଗା ଜଳ ଅଛି, ତାର ଆଖପାଖରେ ସକାରାତ୍ମକତା ରହିଥାଏ। ଗଙ୍ଗା ଜଳ ପାଇଁ ଏପରି ଅନେକ ଜ୍ୟୋତିଷ ଉପଚାର ଅଛି। ଗଙ୍ଗା ପାଣି ଛିଞ୍ଚିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ସୂଚନା ମୁତାବକ, ଯଦି କୌଣସି ବ୍ୟକ୍ତିଙ୍କ ଘର ସର୍ବଦା ବିବାଦରେ ଲାଗି ରହିଥାଏ, ତେବେ ପୂଜା ପରେ ସେ ତାଙ୍କ ଘରେ ଗଙ୍ଗା ପାଣି ଛିଞ୍ଚିବା ଉଚିତ। ଏହା ସହିତ ଘରର ଅସୁବିଧା ମଧ୍ୟ ଦୂର ହେବ, ନକାରାତ୍ମକତା ମଧ୍ୟ ଦୂର ହୋଇ ସକାରାତ୍ମକତା ପ୍ରବେଶ କରିବ। ବର୍ତ୍ତମାନ ଏହି ପାଣି ଅସୁସ୍ଥ ଗଛର ମୂଳରେ ଦିଅ। ଏହା ସହିତ ଆପଣ ଗ୍ରହର ତ୍ରୁଟି କାରଣରୁ ସୃଷ୍ଟି ହୋଇଥିବା ସମସ୍ୟାରୁ ମୁକ୍ତି ପାଇବେ। ଯଦି ଘରେ ଛୋଟ ପିଲାମାନଙ୍କ ଉପରେ ଖରାପ ଦୃଷ୍ଟି ପଡ଼ିଛି, ତେବେ ପିଲା ଉପରେ ଗଙ୍ଗା ପାଣି ଛିଟନ୍ତୁ। ଏହି ପ୍ରତିକାର ସହିତ ଦୃଷ୍ଟି ଦୋଷ ଦୂର ହେବ। କିନ୍ତୁ ଯଦି ପିଲାଟି ବହୁତ କାନ୍ଦୁଛି କିମ୍ବା ବିରକ୍ତ ହେଉଛି, ତେବେ ତାଙ୍କୁ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କ ବିଛଣାରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଏହା ସହିତ ତୁମକୁ ଭଲ ନିଦ ହେବ ଏବଂ ତୁମର ନିଦ ମଧ୍ୟ ଭାଙ୍ଗିବ ନାହିଁ ଏବଂ ତୁମେ ଖରାପ ସ୍ୱପ୍ନ ମଧ୍ୟ ଦେଖିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।